ଆଜି ଶ୍ରୀପଞ୍ଚମୀରେ ପରମ୍ପରା ଅନୁସାରେ ରଥ କାଠ ଅନୁକୂଳ ହୋଇଛି। 12 ଫୁଟିଆ ଧଉରା କାଠକୁ ପୂଜା କରାଯାଇ ରଥଯାତ୍ରାର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ପ୍ରଥମେ କାଠଗୁଡ଼ିକୁ ପଞ୍ଚାମୃତ ଦେଇ ସଂସ୍କାର କରାଯିବା ପରେ ବିଧି ଅନୁସାରେ ପୂଜା କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ଆଜି ରଥ କାଠ ଅନୁକୂଳ ହେଉଛି, କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି ଆଉ ପରମ୍ପରା ଅନୁଯାୟୀ କ'ଣ ସବୁ ପ୍ରକ୍ରିୟା ରହିଛି?
ମୌସୁମୀ, ଦେଖନ୍ତୁ, ଆମେ ସିଧା ପ୍ରସାରଣ ଦେଖାଉଛେ ଯେ ଯେଉଁ ଶ୍ରୀପଞ୍ଚମୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ, ତାରି ଭିତରେ ଆଜି ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି ଏବଂ ରାଜପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି। ଏବଂ ବିଶେଷ ଭାବେ ଇଏ ପୂଜା ଗୋଟେ ସ୍ୱତନ୍ତ୍ର ପୂଜା ଥାଏ, କାହିଁକିନା ଆଜିଠାରୁ ହିଁ ଚଳିତ ବର୍ଷ ରଥଯାତ୍ରାର ପ୍ରସ୍ତୁତି ପର୍ବ ହୋଇଥାଏ ଏବଂ ଆଜି ମଧ୍ୟ ସମସ୍ତେ ଶୁଭ ମନାସିଥାନ୍ତି ଯେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା କେତେ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଉ। ଏ ତମାମ ପ୍ରସଙ୍ଗରେ କାହିଁକିନା ଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି ଏବଂ ବରିଷ୍ଠ ଅଧିକାରୀ, ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ଦୁର୍ଗା, ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଆଜି ଗୋଟେ ଚଳିତ ବର୍ଷ ରଥଯାତ୍ରାରେ ଇଏ ପ୍ରାରମ୍ଭିକ ପର୍ବ ଏବଂ ଆଜି 3 ଖଣ୍ଡ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଉଛି ଏବଂ ବନଯାଗ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଉଛି। କ'ଣ ନୀତିକାନ୍ତି ରହିଛି?
ଜୟ ଜଗନ୍ନାଥ। ସମସ୍ତଙ୍କୁ ସରସ୍ୱତୀ ପୂଜା, ବସନ୍ତ ପଞ୍ଚମୀ ତଥା ରିପବ୍ଲିକ ଡେର ଅନେକ ଅନେକ ଶୁଭେଚ୍ଛା। ତ ଆଜି ବସନ୍ତ ପଞ୍ଚମୀ, ତ ପରମ୍ପରା ଅନୁସାରେ ରଥ କାଠ ଅନୁକୂଳ ଆସିବା ଆଜି ଆରମ୍ଭ ହୁଏ। ତ ଶ୍ରୀମନ୍ଦିରରେ ମଧ୍ୟ ଅନେକ ନୀତିକାନ୍ତି ରହିଅଛି। ଦୋଳ ପୂଜାର ନୀତି ମଧ୍ୟ ଆଜି ଆରମ୍ଭ କରାଯାଏ। ଦ୍ୱିପହର ଧୂପ ସରିଲା ପରେ ଠାକୁରଙ୍କର ନୀତି ହୁଏ ଏବଂ ଅନ୍ୟାନ୍ୟ ନୀତି ସହିତ ରଥ ଅନୁକୂଳ କାର୍ଯ୍ୟ ମଧ୍ୟ କରାଯାଏ। ତ ସେ ରଥ ଅନୁକୂଳ ଯଦିଓ ରେକର୍ଡ଼ ଅଫ୍ ରାଇଟ୍ରେ ସେଭଳି କିଛି ନାହିଁ ଉଲ୍ଲେଖ, ବସନ୍ତ ପଞ୍ଚମୀ ଦିନ ରଥ କାଠ ଅନୁକୂଳ ଆସିବା ଅନୁକୂଳ ବା ରାମନବମୀ ଦିନ ରଥ କାଠ ଚିରଟ, ଯଦିଓ ରେକର୍ଡ଼ ଅଫ୍ ରାଇଟ୍ରେ ନାହିଁ, କିନ୍ତୁ ପରମ୍ପରା ଅନୁସାରେ ଇଏ ବ୍ୟବସ୍ଥା ଗଢ଼ି ଆସିଛି। ତେଣୁ ତାକୁ ଆମେ ଆଧାର କରିକିନା ବସନ୍ତ ପଞ୍ଚମୀ ଦିନ ରଥର କାଠ ଅନୁକୂଳ ଏବଂ ରାମନବମୀ ଦିନ କାଠ ଚିରଟ କାର୍ଯ୍ୟ କରାଯାଉଅଛି। ତ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଯେଉଁ ସରସ୍ୱତୀ ମନ୍ଦିର ଅଛି, ସରସ୍ୱତୀ ମୂର୍ତ୍ତି ଅଛି, ସେଠି ପୂଜାପାଠ ସରିଲା ପରେ ପୁଷ୍ପାଞ୍ଜଳି ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟ ସରିଲା ପରେ ଏଠି ବନଯାଗ ବିଧିରେ ବା 3 ଖଣ୍ଡ ଧଉରା କାଠ 12 ଫୁଟ ଲମ୍ବର ଆଣିକି ରଖାଯାଇଅଛି ପୂର୍ବରୁ। ତାକୁ ଆମର ଦେଉଳ ଯିଏ ଅଛନ୍ତି, ପୁରୋହିତ ଅଛନ୍ତି, ରାଜଗୁରୁ ଅଛନ୍ତି ଏବଂ ଅନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ତାକୁ ଶୌଚ କରାଯାଉଛି ଏବଂ ପୂଜା କରାଯାଉଅଛି। ତାପରେ ରଥର ଅନ୍ୟାନ୍ୟ କାର୍ଯ୍ୟ ଯେମିତି ଅକ୍ଷୟ ତୃତୀୟାଠୁ ଆରମ୍ଭ କରାଯିବା କଥା ଆରମ୍ଭ କରାଯିବ। ଆମେ ଆଶା ରଖିଛୁ ଜଗନ୍ନାଥଙ୍କ କୃପାରୁ 2022 ରଥଯାତ୍ରା ଯେପରି ଭକ୍ତମାନଙ୍କ ଗହଣରେ ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେଇଥିଲା, ଚଳିତ ବର୍ଷ 2023ର ରଥଯାତ୍ରା ମଧ୍ୟ ସେଭଳି ଶୃଙ୍ଖଳିତ ଭାବରେ ହେବ।
ନିଶ୍ଚିତ ପକ୍ଷେ ଆମେ ଦୁର୍ଗାଦାସ ମହାପାତ୍ର ସହିତ ଆଲୋଚନା, ମୋ ସହିତ ରାମଚନ୍ଦ୍ର ଦାସ ମହାପାତ୍ର ଯୋଡ଼ି ହୋଇଛନ୍ତି ଏବଂ ବିଶେଷ ଭାବେ ଯେହେତୁ ରଥର ଆପଣ ମଧ୍ୟ ପୂର୍ବରୁ ମଧ୍ୟ ରଥ ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ଆଜି ମଧ୍ୟ ସରସ୍ୱତୀ ପୂଜାରେ ଯେଉଁ 3 ଖଣ୍ଡ କାଠକୁ ପୂଜାର୍ଚ୍ଚନା କରାଯାଉଛି ରାଜପୁରୋହିତଙ୍କ ଦ୍ୱାରା, ଇ ପରମ୍ପରା କ'ଣ ରହିଛି ଏବଂ ଆଜିର କାର୍ଯ୍ୟ?
ପରମ୍ପରା ହେଉଛି, ପୂର୍ବରୁ ରଥ କାଠ ପାଇଁ କୌଣସି ରାସ୍ତାଘାଟ ନଥାଏ। ରଥ କାଠ ନୟାଗଡ଼ ବନଖଣ୍ଡବାଲା ତାଙ୍କର ଭେଳାରେ ବିଜୟା ଦଶମୀ ବାସିଠୁ ପଠାନ୍ତି। ସିଏ ଆସିକିରି ଭାସିକିରି ଲାଗେ, ଟାଇମ୍ ଲାଗେ। ସିଏ ଆସିକିରି ଆମର ବସନ୍ତ ପଞ୍ଚମୀ ପୂର୍ବରୁ ଆମର କାଠ ପୋଲ ପାଖରେ ଲାଗେ ଏବଂ କାଠ ପୋଲ ପାଖରୁ ଆଜି ଆସିକିରି କାଠ ପହଞ୍ଚିଲା ବିଲିକା ଆମର ଗୋଟେ କାଠର ଅନୁକୂଳ ବିଧି କରାଯାଏ ପରମ୍ପରା ମୁତାବକ। ଏବଂ ଆମର ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ 3ଟି ଧଉରା କାଠ ପଡ଼ିକିରି ପୂଜା ହେଇକିରି ଅନୁକୂଳ କାର୍ଯ୍ୟ ଆରମ୍ଭ କରାଯାଏ। ଏହି ପରମ୍ପରା ଅନୁସାରେ ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ଏବେ ସିନା ରାସ୍ତାଘାଟରେ ହେଲେ ମଧ୍ୟ ଯେଉଁ ବସନ୍ତ ପଞ୍ଚମୀରେ କାଠର ଅନୁକୂଳ କରାଯାଉଥିଲା, ସେଇ ବସନ୍ତ ପଞ୍ଚମୀରେ ବର୍ତ୍ତମାନ କାଠର ଅନୁକୂଳ କାର୍ଯ୍ୟ ଆରମ୍ଭ ହେଉଛି। ଏଠୁ ରଥଯାତ୍ରାର ପ୍ରାରମ୍ଭ ଆରମ୍ଭ ହେଇଗଲା।
ବିଶେଷ ଭାବେ ଆଜି ମାଳ ମହାରଥରେ ପୂଜାର୍ଚ୍ଚନା କରାଯାଇଥାଏ।
ନିଶ୍ଚିତ ଭାବରେ ଯେମିତି ଆମର ଯେହେତୁ ରଥର ନିର୍ମାଣ କାର୍ଯ୍ୟ ଗଜପତି ମହାରାଜାଙ୍କ ହାତରେ ଥିଲା, ଗଜପତିଙ୍କର ଏଇ ଯେଉଁ ଶ୍ରୀନହର କାର୍ଯ୍ୟାଳୟ, ଯେଉଁ ମନ୍ଦିର କାର୍ଯ୍ୟାଳୟ ହେଇଛି, ତାଙ୍କର ସେଠି ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା ପରେ ସରସ୍ୱତୀଙ୍କ ପୂଜା ସରିବା ଆଜ୍ଞା, ଆମର ସରସ୍ୱତୀଙ୍କର ପୂଜା ସରିବା ପରେ ଆମର ରାଜଗୁରୁ ମହାଶୟ ଆସନ୍ତି ଏଠିକି ଅନୁକୂଳ କରିବା ପାଇଁ ଏବଂ ମାଳ ମାହାର୍ଦ୍ଦ ଦେଇ ନଡ଼ିଆ ଭାଙ୍ଗିକିରି ରଥର ଅନୁକୂଳ କାର୍ଯ୍ୟ କରନ୍ତି।
ଆଜି ସମସ୍ତେ ଉପସ୍ଥିତ ଅଛନ୍ତି ଅଧିକାରୀ?
ନିଶ୍ଚିତ ଭାବରେ, ଯେହେତୁ ରଥର ଅନୁକୂଳ କାଠର ଅନୁକୂଳ କାର୍ଯ୍ୟ, ଯେଉଁ ଯେଉଁ ରଥରେ ଯେଉଁ ଦାୟିତ୍ୱ, ଜିଲ୍ଲାପାଳ ଦାୟିତ୍ୱ, ଏସ୍ପି ଦାୟିତ୍ୱ, ଏଡିଏମ୍ ଦାୟିତ୍ୱ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ପରିଚାଳନା କମିଟି ସଦସ୍ୟ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଆଜି ଆଗାମୀ ପ୍ରଭୁଙ୍କର ଘୋଷ ଯାତ୍ରା 2023 ରଥଯାତ୍ରାର ଅନୁକୂଳ କାର୍ଯ୍ୟ ହେଉଛି, ସେଥିପାଇଁ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ।
ଖଣ୍ଡ 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା ଇଏ କ'ଣ?
ଏ ତାର ପୂର୍ବ ପରମ୍ପରା ଅନୁସାରେ ଧଉରା କାଠ ତିନୋଟି ଏଇସବୁ ଯେଉଁ ରଥର ଗୁଜରେ କାର୍ଯ୍ୟରେ ଲାଗେ। ଆପଣ ଅକ୍ଷି ତୃତୀୟା ଦିନ ବି ସେଇ ଧଉରା କାଠରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ଏଇ କାଠ ରହେ ଏବଂ ରଥର ଏଇ ଯେଉଁ ପାର୍ଶ୍ୱରେ ଯେଉଁ ଲାଗେ ଗୁଜ ଜଳଯନ୍ତ୍ର, ଏଇଥିରେ ଏଇ କାଠ ସବୁ ବ୍ୟବହାର କରାଯାଏ।
ଆଜି ଏଭଳି ଏକ ପବିତ୍ର ଦିନ, ତାରି ଭିତରେ ରହିଛି ରାଜପୁରୋହିତଙ୍କ ଦ୍ୱାରା ସ୍ତୋତ୍ର ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥାଏ ଏବଂ ପ୍ରଥମତଃ ସରସ୍ୱତୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇଥାଏ।
ନିଶ୍ଚିତ ଭାବରେ ପ୍ରଥମ ଏ ଯେଉଁ କାର୍ଯ୍ୟାଳୟର ସରସ୍ୱତୀଙ୍କ ଠାରେ ପୂଜା ଅର୍ଚ୍ଚନା, ସରସ୍ୱତୀଙ୍କ ଠାରେ ଆପଣଙ୍କର ପୁଷ୍ପାଞ୍ଜଳି ପରେ ରାଜଗୁରୁ ଆସନ୍ତି, ଥାଳି ନେଇ ଏଠି ମାଳ ମାହାର୍ଦ୍ଦ ଦେଇ ରଥର ଅନୁକୂଳ କାର୍ଯ୍ୟ ଆରମ୍ଭ କରନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷେ ମୌସୁମୀ, ଆମେ ଆଲୋଚନା କରିଥିଲେ ଯେଭଳି ଆପଣ ଦେଖୁଥିଲେ ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯାଉଥିଲା ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ ରାଜପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଥିଲା ଏବଂ ଆଜିଠାରୁ ଚଳିତ ବର୍ଷ ରଥଯାତ୍ରାର
ସୀମାଞ୍ଚଳ, ଆଜିଠାରୁ ରଥ କାଠ ଅନୁକୂଳ ହେଲା ଓ ଆଜିଠାରୁ ବଡ଼ଦାଣ୍ଡ ଚଳଚଞ୍ଚଳ ହୋଇପଡ଼ିବ, କାରଣ ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯିବ। ଧନ୍ୟବାଦ ସୀମାଞ୍ଚଳ ଅଧିକ ଆଲୋଚନା ପାଇଁ।